ସବୁ ପ୍ରମାଣକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ ଅନୁଭବ। ହଁ ଆଜ୍ଞା, ଫ୍ୟାମିଲି କୋର୍ଟର କ୍ରସ୍ ଏକ୍ଜାମିନେସନରେ ଅନୁଭବ ମହାନ୍ତିଙ୍କ ପକ୍ଷରୁ ବର୍ଷାଙ୍କୁ ପଚରାଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପ୍ରମାଣର ସହିତ ସାମ୍ନାକୁ ଆଣିଛନ୍ତି ଅନୁଭବ ମହାନ୍ତି। ଭଲ ଭାବରେ ଦେଖିନିଅନ୍ତୁ, ଇଏ ହେଉଛି ସେଇ ପ୍ରଶ୍ନର ଉତ୍ତର। ଛାଡ଼ପତ୍ର ପାଇଁ ପରିବାର ଅଦାଲତରେ କ୍ରସ୍ ଏକ୍ଜାମିନେସନ୍ ଚାଲିଥିବା ସମୟର। ହଁ ଆଜ୍ଞା, ଏଇଠି ଆମେ କହି ରଖୁଛୁ, ଛାଡ଼ପତ୍ର ପାଇଁ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଅପିଲ ଖାରଜ ହୋଇଛି ସତ, କିନ୍ତୁ ହାରି ଯାଇନାହାନ୍ତି ଅନୁଭବ। ଫ୍ୟାମିଲି କୋର୍ଟର ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଉପର କୋର୍ଟକୁ ଯିବେ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଅନୁଭବ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।